ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି ଆଉ ବିନ୍ଦାସ ଅଛି। ଆଜି ସକାଳୁ ବିଲକୁଲ ବ୍ଲଗ୍ ଷ୍ଟାର୍ଟ ହେଇନି, ଏମିତି ହିଁ ରକାଟା ରହିଯାଇଥିଲା। ଆଉଥରେ କ'ଣ ସେ ଟିକେ ଟିକେ କ'ଣ କାଟୁଛି, ବିରକ୍ତ ଲାଗୁଛି। ପୁଣି ଏ ଥଣ୍ଡା, ଆଉ ଟିକେ ବେଡ଼ସିଟ୍ ପକାଇଦେବା ବେଡ଼୍ରେ। ଏସବୁ ଖରାରେ ନେଇକି ଶୁଖେଇଦିଏ। ମୁଁ ତ ଏମିତି ସବୁଦିନ ବ୍ଲାଙ୍କେଟ୍, ଦୁଇଟା ଯାକ ବ୍ଲାଙ୍କେଟ୍ ପୁରା ଖରାରେ ନେଇକି ଶୁଖେଇ ଦିଏ, ଆଉ ଠିକ୍ 4ଟା 4:30 ହେଲେ ଧରିକି ପଳେଇ ଆସେ। ଉଷୁମ ଉଷୁମ ଲାଗିବ ନା ରାତିରେ ଶୋଇଲା, ଓହୋ ଓହୋ କି ଆରାମ। ଏବେ ବେଡ଼ସିଟ୍ଟା ପକାଇଥିବେ, ରାତିରେ ଶୋଇଲା ବେଳୁ ମଜା। ଦିନ ଯାକ ଯେତେ ପଡ଼ିଥିଲେ ବି ମାନେ ଏମିତି ଅଲଗା ତାର ଏମିତି କ୍ରେଜ୍ ଏବେଠୁ ଆସିଲାଣି ଶୋଇବା ପାଇଁ। ବେଡ଼ସିଟ୍ ପଡ଼ିଗଲା ମାନେ ମୋ ସାୟନକୁ ତ ପୁରା ପରଫେକ୍ଟ, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବେଡ଼ସିଟ୍ଟା ଥିବ ଆଉ ପଡ଼ିବ, ତାକୁ ବହୁତ ମାନେ ବହୁତ ପସନ୍ଦ। ମୁଁ କହିଲି ତାହେଲେ ତୁ ବେଶୀ ଯେଉଁ ଶୋଉନୁ ସେଇଥିପାଇଁ ଆଉ କେବେ ଭଲସେ ବେଡ଼ସିଟ୍ ପକେଇବିନି ଏଭଳିଆ। ପକେଇଦେଲି, ସରିଲା। ଆଜି ସେ ମା ବି ଆସିବେନି, ଯିଏ ଆମ ଘରେ କାମ କରୁଛନ୍ତି, କାହିଁକିନା ତାଙ୍କର କ'ଣ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ତ ସମସ୍ତଙ୍କୁ ହେଉଛି, ଥଣ୍ଡା ହେଇଯାଇଛି ତ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ କାଲି ଅଛି ଶାମ୍ବ ଦଶମୀ, ତ ସେଇଥିପାଇଁ ପୂଜାପୂଜି କରିବେ। କାଲି ସକାଳେ ବି ଆସିବେନି, ସିଧା ଯାଇକି ଉପରଓଳି ଆସିବେ। ମଜାମଜି କରିବି। ଅଧା ଅଧି ମାଜିଛି ମୁଁ ବି ଏକା ସହିତ ଏତେ ଯଦି ପାଣି ହେବି ମୋର ବି, କାହିଁକିନା ମୋତେ ୱାନ୍ସ ଥଣ୍ଡା ଧରିଦେଲା ମାନେ ଛାଡ଼ୁନି। ହଉ, ଯାହା ବି ହଉ, ଗ୍ଲୋଭ୍ସ ଲଗେଇ ନହେଲେ ମାଜିଦେବି, ଡର କ'ଣ ଏତେ। ସେ ମାଆଙ୍କର କିଛି ଭରସା ନାହିଁ, ଆସିନି କହିଥିବେ, ତାଙ୍କୁ ଘରେ ବିରକ୍ତ ଲାଗିଲେ ପଳେଇ ଆସିବି। ସେଇଥିପାଇଁ ମୁଁ ହେଲେ 5ଟା ପର୍ଯ୍ୟନ୍ତ ଜଗିଛି, ଆସିନି। ଆକ୍ଚୁଆଲି ତାଙ୍କୁ ଭଲ ବି ଲାଗୁନଥିଲା। ଆଉ କାଲି ସକାଳୁ ତ ଶାମ୍ବ ଦଶମୀ। ଶାମ୍ବ ଦଶମୀ ଆମର ହେଲା, ମୁଁ ତ କିଛି ଏମିତି ସହାସହି କିଛି ନାହିଁ, ସାୟନ ପାଇଁ ଏମିତି କିଛି ନାହିଁ। ମା କରନ୍ତି, ସେ ବାବାଙ୍କ ପାଇଁ ଆଉ ତାଙ୍କ ଛୁଆମାନଙ୍କ ପାଇଁ ସେ ଯାହା ଯାହା ସହିଛନ୍ତି କରୁଛନ୍ତି। ଆଉ ଫୋନ୍ କରିଥିଲେ, ବଡ଼ ଆତା ବି ଆସିଛନ୍ତି ନା କ'ଣ, ମୁଁ କଥା ହେଇନି, ବାବା କଥା ହେଉଥିଲେ। ଆଉ ସାନ ଆତା ତ ଅଛନ୍ତି। ଆଉ କାଲି ପୂଜା ହେବ ଆଉ ଆସ। ଇଏ ତ କହିଲେ ମୋର ଟାଇମ୍ ନାହିଁ, ନହେଲେ କାଲି ସାୟନର ବି ସ୍କୁଲ ଛୁଟି ଅଛି, ଯାଇଥିଲେ ଭଲ ହେଇଥାନ୍ତା। ୟାଙ୍କ ଟାଇମ୍ ଆମ ଯିବା ପାଇଁ ତ ଆମକୁ ପୁଣି ଗୋଟେ ଜଣେ କିଏ ଦରକାର। ଆଉ ବାବା ଯିବେ କି? ବାବା ଯିବେନି, କାହିଁକିନା ବାବା ଏବେ 2-3 ଦିନ ତଳେ ଯାଇକି ଆସିଛନ୍ତି ଗାଁକୁ, ମାନେ ଆମ ଗାଁକୁ ନୁହଁ, ଅନ୍ୟ ଗାଁକୁ ଯାଇକି ଆସିଛନ୍ତି। ଆଉ ଜାଣିନି କାଲିର କଥା। କାଲି ବାବାଙ୍କୁ କିଛି ନାହିଁ, କାହିଁକି କହିଲେ ବାବା ଆଉ ଟିକେ ପରେ ଏବେ ନାଇଁ କରୁଥିବେ, ଆଉ ଟିକେ ପରେ ତାଙ୍କୁ ମୁଡ଼ ହବ ବାହାରି ପଡ଼ିବେ। ଯଦି ମା ଆଉଥରେ ଟିକେ ଫୋନ୍ କରିଦେ, ଆସୁନୁ ରେ କହିଲେ, ଧଟିକିନା ଗାଡ଼ି ଧରିକି ପଳେଇବେ। କିନ୍ତୁ ଆମର ଯିବାର ଚାନ୍ସ ନାହିଁ। ଆଉ କାଲି କ'ଣ ହେବ ଆମ ଘରେ ତ ମାନେ ମୁଁ ତ କିଛି କରୁନି, ଯେମିତି ନର୍ମାଲ୍ ଆଜି ୟୁଜୁଆଲ୍ ଠାକୁର ପୂଜା ସେଇଭଳିଆ। ଆଉ ମା ଥିଲେ ଟିକେ ଭଲ ଭଲ ଖାଇବାକୁ ମିଳିଥାନ୍ତା, ଗାଁକୁ ଯାଇଥିଲେ ବି ଭଲ ଭଲ ଖାଇବାକୁ ମିଳିଥାନ୍ତା। ଆଉ କି ଏଇଠି ମା ଯଦି ଥାନ୍ତେ, ମା ଏଇଠି ଗୋଟେ 2 ବର୍ଷ ମୁଁ ଅଛନ୍ତି, କ'ଣ ମୁଁ ମନେ ନାହିଁ କ'ଣ କ'ଣ। ଏବେ 3-4 ବର୍ଷ ହେଲା ପ୍ରାୟ ମା ଗାଁରେ ରହିଯାଉଛନ୍ତି, ହେଉନି ନହେଲେ ଥାଉଛି। ମୋ ଚୁଟି ଗୁଡ଼ା ଝଡ଼ୁଛି ବେଶୀ। କ'ଣ କରିବା ଇଭିନିଂରେ? ଇଭେନ୍ ଆଜି ଆମ ନନଭେଜ୍ ବି କିଛି ହେଇନି, ନନଭେଜ୍ ହେଇନି ବୋଲି ସାୟନକୁ ବସି ଏବେ ମ୍ୟାଗି ଦେଲି। କହିଲି ମ୍ୟାଗି ଖା, ମ୍ୟାଗି ଦେଇଦେଲେ ଖୁସ୍, ପୁରା ଏକଦମ ଖୁସ୍। ଏଇଟା ଟିକେ ପକେଇଦିଏ। କ'ଣ କରିବି, ବଡ଼ ଚିନ୍ତା। କ'ଣ କରି କ'ଣ କରି କ'ଣ କରି, ମାନେ ଡିନର୍ କଥା ଭାବୁଛି ସାଙ୍ଗମାନେ। ବିନ୍ସ, ଫୁଲକୋବି, ଫଳକୋବି, ବନ୍ଧାକୋବି ସବୁଦିନେ। ଏମିତି ନନଭେଜ୍ ଖାଇବାକୁ ଇଚ୍ଛା ହେଇନଥିଲା, କାହିଁକି ନା କେଜାଣି କ'ଣ ପାଇଁ ଇଚ୍ଛା ହେଉଛି, କ'ଣ ଇଚ୍ଛା ହେଉଛି ମୁଁ ବି ଜାଣିନି କ'ଣ ଇଚ୍ଛା ହେଉଛି। ହଉ, ଯାହା ବି ହଉ ରୋଷେଇ ତ କରିବାକୁ ପଡ଼ିବ। ଯାହା ବି ହଉ ଗୋଟେ ଭଜାଟେ ଭାଜିଦେଲା ପରେ ସେକେଣ୍ଡ ଅପସନ୍ ଯଦି କହୁଥିଲେ ଚିକେନ୍ ଆଣିବେ, ସାୟନ ଖାଇବ, ସକାଳୁ ହେଉଥିଲା ତ। I don't know anything. ଯିବା କାହିଁକିନା ମୁଁ ନା ତ ସବୁ କପଡ଼ା ପତ୍ର ଆଣିଲି, ଚଉତା ଚଉତି କରି ରଖିଲି, ଆଉ କବାଟ ଦେଇ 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 ଆସିଲି। ଏଇଟା ପକେଇବି ଲାଷ୍ଟରେ, ଏ କବାଟ ଦେଇକି ଯିବି, କାହିଁକିନା ନହେଲେ ମଶା ସବୁ ରାତିରେ ଶୋଇଲା ବେଳକୁ ଖାଲି ବସିକି ମଶା ବାଡ଼େଇବୁ। ହେଲେ ବି କାଲି ଝୁଣା କରିଥିଲୁ ଇଭିନିଂରେ। ମାନେ ଇଏ ମନେ ମୋର ମନ, ଯେଉଁଦିନ ମୁଁ ଟିକେ ଫ୍ରି ଥିବି ଝୁଣା କରିଦେଉଛି, ସିଏ ଫ୍ରି ଥିଲେ ଝୁଣା, ଯାହାକୁ ବି ଯେତେବେଳେ ଟାଇମ୍ ମିଳୁଛି ଆମେ ଟିକେ ଝୁଣା କରିଦେଉଛୁ। ଚାଲନ୍ତୁ ଯିବା, କ'ଣ ଗୋଟେ କହୁଛି, କ'ଣ ଗୋଟେ ସ୍ପେଶାଲ୍ ବନେଇବି, କ'ଣ ଜାଣିନି। ସ୍ୱାମୀ କହିଥିଲେ କି ଆଉ ରାଗ ଚଣା ବନେଇବ, କିନ୍ତୁ ମୁଁ ଚଣା ବତୁରେଇବାକୁ ଭୁଲି ଯାଇଛି, ନହେଲେ ବନେଇଥାନ୍ତି, ହେଇଯାଇଥାନ୍ତା। ହଉ, ଆଉ ଦେଖିବା।
ମାନେ ସକାଳୁ କିଛି ଭଲ ଲାଗୁନି। ମାନେ କ'ଣ କହିଲେ, ଗୋଟେ ଯେଉଁ ଏବେ ଯେଉଁ ଭାଇରସ୍ ଦେଖାଉଛି, HMPV virus, ସେଇଟା ପୁଣି କ'ଣ ଗୋଟେ ଆସିଲାଣି, ଥଣ୍ଡା, ଜ୍ୱର, ଖାସ। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯିବାକୁ ପ୍ଲାନ୍ କରିଛୁ, ତ ଏ ଭାଇରସ୍ ଯୋଗୁଁ ବହୁତ ଟେନସନ୍ରେ ଅଛୁ, କ'ଣ କରିବୁ କ'ଣ ନାହିଁ। ଟିକଟ୍ ତ ହେଇଯାଇଛି, ବାକି ଟିକଟ୍ କ୍ୟାନସଲ୍ କରିବୁ ନା କ'ଣ କରିବୁ, ସେଥିପାଇଁ ମୁଁ ଟିକେ ଆଜି ସକାଳୁ ହିଁ ସେଇଥିରେ ହିଁ ବ୍ୟସ୍ତ ଅଛୁ, କ'ଣ କରିବୁ। ଆଉ ବାକି କୁଆଡ଼େ ଯିବୁ ସେଇଟା ତ ମୁଁ ଆପଣମାନଙ୍କୁ ଆଉ କିଛି ଦିନ ପରେ କହିବି, କାହିଁକିନା ଆମେ ବି କନଫର୍ମ ନାହୁଁ ଯିବୁ କି ଯିବୁନି। ତ ଯଦି ପୁରା କନଫର୍ମ ହୁଏ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଆଉ ବାକି ଯେଉଁଠିକି ଯିବି ତ ଆପଣମାନେ ମୋ ସହିତ ଯିବେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ବାସ୍, ଏ ଭାଇରସ୍ କିନ୍ତୁ ସମସ୍ତେ ସାଙ୍ଗମାନେ ଥଣ୍ଡା ଜ୍ୱରରୁ ଟିକେ ଦୂରେଇ ରୁହନ୍ତୁ, ଟିକେ ନିଜକୁ ମାନେ କେୟାରଫୁଲ୍ ରଖନ୍ତୁ, କେମିତି ଥଣ୍ଡା ଜ୍ୱର ନ ହଉ। ଡର ଲାଗୁଛି।
ଆରମ୍ଭ ହେଲା ସାଙ୍ଗମାନେ, କପଡ଼ା ପତ୍ର ଚଉତା ଚଉତି ସବୁ ସରିଲା, ବେଡ଼୍ ବି ସାଇଜ୍ ସରିଲା।
କୋଭିଡ଼ ପରଠୁ ନା ସବୁ ଜିନିଷ ଡର ଲାଗୁଛି।
ଏବେ ସିଧା ଜମ୍ପ କରିବା ଟିକେ ଧୂପ ଦେଇକି କିଚେନକୁ, ଆଉ ତାପରେ ପଢ଼ାପଢ଼ି। ଆଉ ଏବେ ମୋର ଏମିତିଆ ରୁଟିନ୍ ହେଇଯାଇଛି କି ମୁଁ ଫାଷ୍ଟ ରୋଷେଇ କରୁଛି, ତାପରେ ସାୟନକୁ ପାଠ ପଢ଼ିବା ପାଇଁ ବସୁଛି, କାହିଁକିନା 8ଟା 8:30, 7ଟାରୁ 8ଟା ଭିତରେ ଆମର ଡିନର୍ ସରିଯାଉଛି। ତ ବାବା ଇଏ ମୁଁ କଥାବାର୍ତ୍ତା ହେଉଛୁ, ମୁଁ ଏଇଠି ପରିବା କଟ୍ କରୁଛି, ତା ସହିତ ବାବାଙ୍କ କଥା ୟାଙ୍କ କଥା ସବୁ ଶୁଣୁଛି, ମୋତେ ଯାହା ଦରକାର ପଡ଼ିବ ତାହା କହୁଛି। ତ ଏମିତି ମା କାଲି ଫୋନ୍, ଆଜି ହିଁ ଫୋନ୍ କରିଥିଲେ ଆଉ କି ଆଉ ଆସ କାଲି ଯେହେତୁ ଅଛି। ବାବାଙ୍କୁ କହୁଥିଲେ ସେମାନେ ନ ଆସିଲେ ନାହିଁ ତୁ ଆସେ, କାହିଁକିନା ୟାଙ୍କର ଟାଇମ୍ ନାହିଁ। ସେ ଜାଣିଛନ୍ତି ଗୁରୁବାରକୁ ବହୁତ କଷ୍ଟରେ କି କେଉଁ ଭୋଜି ଭାତ ଖାଇଲେ, ମାନେ ଭୋଜି ଭାତକୁ ଗଲେ ଏମିତି ଟାଇମ୍ ବାହାର କରି ତ ଆଉ ଯିବାକୁ ପଡ଼ିବ। ତ ଇଏ ନାଇଁ କହିଲେ ନାଇଁ ହଁ, ମୁଁ କହିଲି ମା ଆଜି ତ ନାଇଁ, ଆମେ ଅନସର୍ଟନ୍ ପୁଣି ରାତି ପର୍ଯ୍ୟନ୍ତ ଅଛି, ତାଙ୍କୁ ଯଦି ଗୋଡ଼ ହାତ ଧରିକି ସେଇଟା କାଲିର କଥା, କାଲି ଦେଖାଯିବ, ଏମିତି କହୁଛୁ। ପରିବା କାଟିଦେଲି, ଯାଏ ବସେଇଦେବି। ବାବା ତ କ'ଣ କ'ଣ ପରିବା ପତ୍ର ଆଣିଲେଣି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ସବୁ ବସିକି କଥା ହେଉଥିଲୁ, ସେ ଭିତରେ ଭଜା କରିଦେଲି। ଆଉ ବାବା କେତେ ସବୁ ଜିନିଷ ଆଣିଛନ୍ତି, ମଟର, ଫଳକୋବି, ଗୋଟେ ଫଳକୋବି କାଟିଲି, ବାଇଗଣ, ଏ ବାଇଗଣ ଆଣିଛନ୍ତି ଯେ ବାଇଗଣକୁ ଦେଖିକି ବାବା କହିଲେ କି ଭାଜ ବାଇଗଣ, ପୁଣି ଅଦା ରସୁଣ ବଟା ଦେଇକି ୟାକୁ ଭାଜିବି। ଆଉ ଏଇଥିରେ କ'ଣ ଆଣିଛନ୍ତି, ଲେମ୍ବୁ, ବାଇଗଣ, ଏତିକି ବାଇଗଣ ଖାସ୍ କରି ଖାଲି ଆଣିଛନ୍ତି ଭାଜିବା ପାଇଁ। ଆଉ କାଲି କଦଳୀ ଗୁଡ଼ା ସବୁ ପୂଜା ହେଉଥିଲା, ବାବା ଆଉ ଜାଣିନାହାନ୍ତି, ସେଥିପାଇଁ ଧରିକି ପଳେଇ ଆସିଛନ୍ତି। ଏଇଠି ଆହୁରି କ'ଣ କ'ଣ ଅଛି, ଶାଗ ବାଛିବି, ସବୁ ଏ କାମ ସାରିବି। ଫାଷ୍ଟ ଏବେ ବାଇଗଣ ଭାଜିବି। କି କି ସବୁ ଫୁଲ ହେଲେ ଆଣିଥିଲେ, ଆଉ ଥରେ ସେ ଆମ ଆଣ୍ଟି, ପାଖର ଆଣ୍ଟି, ସିଏ ନେଇଗଲେ, ବୋଇଲେ ଆମର ତ ମା ପୂଜା କରୁଛନ୍ତି, ମୁଁ କ'ଣ, ମୁଁ ନର୍ମାଲ୍ ଯେମିତି ଆଜ୍ ୟୁଜୁଆଲ୍ ପୂଜା କରିବା କଥା କରିବି। ଏ ବୁଢ଼ୀ ଆଣ୍ଟିକୁ ଦେଇଦେଲି, ଆଣିଥିଲେ ବାବା। କ'ଣ କି ଫୁଲ ସବୁ, ସୋରିଷ ଫୁଲ। ବୁଢ଼ୀ ବାବା ଆଣିଥିଲେ କ'ଣ କହିଲେ, ସୋରିଷ ଫୁଲ ଆଉ କ'ଣ ସୋରିଷ ଫୁଲ କ'ଣ ସେ ଭିତରେ ଥିଲା। ମୋ ଆଣ୍ଟି ବୋଲିଲି ଆଣ୍ଟି ତାଙ୍କର ପୂଜା ହେଉଛି ହେଲେ କରିବେ। ବାଇଗଣ ଗୁଡ଼ା କାଟି ମେରିନେସନ୍ କରିଦିଏ। ମେରିନେସନ୍ କଲେ ହିଁ ଅଟା ଚକଟା ଅଛି, ହେଇଯିବ। ଭଜା ହେଇଗଲା, ବାଇଗଣ ଗୁଡ଼ା ଆଣେ।
ଯେତିକି ବାଇଗଣ ଆଣିଥିଲେ ସାଙ୍ଗମାନେ ସବୁ କାଟିଦେଲି, ଅଦା ରସୁଣ ବାଟିକି ମ୍ୟାରିନେସନ୍ କରିଦେଲି। ଆଉ ଗୋଟେ ନାଇଁ, ଆଉ 2ଟା ବାଇଗଣ ରଖିଛି, ଯଦି ପଛରେ ଦରକାର ପଡ଼େ, ମାନେ ସର୍ଟ ହୁଏ, ତାପରେ କାଟିବି। କାହିଁକି ନା ଗରମ ଗରମ ବାଇଗଣ ଭଜା, ଗରମ ଗରମ ମାଛ ଭଜା। ତ ଆଜି ବୁଧବାର, ସାଇନ୍ କହିଥିଲା ମାମା ବାପା କହିବ ଟିକେ ଚିକେନ୍ ଆଣିବେ। ମୁଁ କହି ଇଏ ତ ଆସିଲେ, ଆଉ ମୁଁ ତାକୁ ମାନେ ଯେହେତୁ ବାଇଗଣଟା ଭାଜିବି ସେଇଭଳିଆ, ମୁଁ ତାକୁ ଯେତେବେଳେ ଖାଇବାକୁ ଦେଲି ପଚାରିଲି କି ସାୟନ, ଆଉ ଟିକେ ଫିସ୍ ଭଜା ଭଳିଆ ଲାଗିଲା ନା? ନାଇଁ, ତମେ ତ କହିଥିଲ ନା ଚିକେନ୍ ପକୋଡ଼ା ବନେଇଦେବ। ମୁଁ କହିଲି ନାଇଁ, ଆଉ କାଲି ପୂଜା ଅଛି ନା। ତାକୁ ଯଦି ପୂଜାର ନାଁ ନେଇଯିବେ ସିଏ ଟିକେ ମାନିଯିବ। ନା ଏମିତି ସେ ଜିଦ୍ କରେନି କି କୌଣସି ଜିନିଷ ଖାଇବା ପାଇଁ, ତାର ମାନେ ଖାଇବା ପାଇଁ କି କିଣିବା ପାଇଁ କୌଣସି ଜିନିଷ ଜିଦ୍ଦି ନୁହଁ, କିନ୍ତୁ କ'ଣ ଇଚ୍ଛା ଥାଏ ନା, ସେଥିପାଇଁ ଛୁଆମାନଙ୍କୁ ସେ କାହିଁକି ଅଣା ହେଲାନି ଏମିତି ଭାବିବା ଅପେକ୍ଷା ତାଙ୍କୁ ଠାକୁର କଥା କହିଲେ ବି ଭଲ, ସେମାନେ ଜାଣିବ ବି ହଁ ନାଇଁ ପୂଜା ପୂଜି ହେଲେ ଆମେ ନନଭେଜ୍ ଖାଇବାନି। ତ ମୁଁ ତାକୁ କହିଲି କି କାଲି ପୂଜା ଅଛି ନା, ତ ତାର ମନରେ କ'ଣ ଥାଏ, ପୂଜା ମାନେ କ'ଣ ବୋଉର ମାସିଆରି କି ମାମା, ସିଏ ସିଧା ଏମିତି, ନହେଲେ ଲକ୍ଷ୍ମୀ ପୂଜା, ଏଇ ତିନିଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇକି ସେ ଜାଣିଛି। ତ ସେ ମାନିଗଲା, ଆଉ କିଛି କହିଲାନି। ହଁ ଠିକ୍ ଅଛି। ମୁଁ କହିଲି ବାଇଗଣଟା ଫିସ୍ ଭଜା ଭଳିଆ ହେଇଛି ନା? ବାବା ତ କହିଲେ ଆଜ୍ଞା ଫିସ୍ଟା ବାଇଗଣଟା ଫିସ୍ ଭଳିଆ ଲାଗୁଛି ନା? ନା ନାଇଁ ଦାଦୁ, ବାଇଗଣଟା ବାଇଗଣ ଭଳିଆ ହିଁ ଲାଗୁଛି, ଏମିତି କହିଲା। ରୁଟି ଆଉ ସକାଳେ କରିଥିଲି ଆଉ ମୁଗ, ମାନେ ଗୋଟା ମୁଗକୁ ବତୁରେଇକି ତାକୁ ଆପେ କରିଥିଲି, ସେଇଥିରେ ତାର ଟିକେ ବ୍ୟାଟର୍ ଥିଲା, ତାକୁ ଆଉ ଟିକେ ସୁଜି ପକେଇକି ଟିକେ ଚକୁଳି ଭଳିଆ କରିଦେଲେ ଏଇ ଭଲ ଲାଗିବ, ଆଉ ଅଛି ତ ସାରିଦେବି। ତ ସମସ୍ତେ ଏମିତି ଖାଇକି ଯେ ଯାହାର କାମରେ ବ୍ୟସ୍ତ। ଏମିତି ହିଁ ସାଙ୍ଗମାନେ ଇଭିନିଂ ରୁଟିନ୍। ଖାଇସାରିଲା ପରେ ମୋତେ ପୁଣି ବାସନ ଫାସନ ମାଜିବାର ଅଛି, ଆଉ କାହିଁକିନା ରାତିରେ ହିଁ ମାଜିବି, ସକାଳୁ ସିନା ମା ଆସିବେନି କହିକି। କାଲି ହେଉଛି ଶାମ୍ବ ଦଶମୀ, ଗୁରୁବାର ବି, ଆଉ ବାସନ ହେଲା ରଖିବିନି। ତ ଖାଇକି ସିଧା ସାୟନକୁ ପଢ଼ିବା ପାଇଁ ବସିବି। ଏବେଠୁ ଶୋଇବୁନୁ ସାଙ୍ଗମାନେ, କାହିଁକିନା ଏବେ ମାତ୍ର 8:30 ହେଇଛି। ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.